ପୁଣି ଦେଶୀ ଚୋରା ମଦ ଜବତ। ଆଉ ଏଥରକ ମିଳିଛି ସାଲିଆ ସାହିର ନୀଳଚକ୍ରନଗର ବସ୍ତିରୁ। ଆପଣ ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଦୁଇଟି ଘରର ପଛପାଖ ରାସ୍ତା ଏବଂ ଦେଖିପାରୁଥିବେ କେଉଁଭଳି ଭାବେ ଗଳା ବାଟରେ ଆମେ ଯାଉଛୁ। ଏବଂ ଏଇ ଗଳା ବାଟରେ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ଇଏ ହେଉଛି ଗୋଟେ ଘର, ଯୋଉ ଘର ଭିତରେ କି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ହାଣ୍ଡି ରହିଛି, ଡେକ୍ଚି ରହିଛି, ବଟଲ ସବୁ ରହିଛି, ଜାର୍ ରହିଛି ଏବଂ ତାରି ଭିତରେ ହିଁ ଦେଶୀ ମଦକୁ ରଖାଯାଇଛି। ଯାହା ସୂଚନା ଆମ ପାଖରେ ରହିଛି ଯେ ଗୁଡ଼ ପୋଚରୁ ବନାଯାଉଥିଲା ଏଇ ମଦ ଗୁଡ଼ିକ ଏବଂ ଆଜି ଅବକାରୀ ବିଭାଗ ତରଫରୁ ଚଢାଉ ଜାରି କରାଯାଇଛି। ଏବଂ ଯେତେବେଳେ ଚଢାଉ ହୋଇଛି, ଚଢାଉ ସମୟରେ ହିଁ ଶହ ଶହ ଲିଟରର ଏଇଭଳି ଭାବରେ ଦେଶୀ ମଦ ଏଠାରୁ ଜବତ ହେଇଛି। କେବଳ ଏଠି ସୀମିତ ହୋଇ ରହିନାହିଁ, ଆପଣଙ୍କୁ ଆଗକୁ ମଧ୍ୟ ଚିତ୍ର ଦେଖେଇବି ଯେ ମଦ ଗୁଡ଼ିକ କେଉଁଭଳି ଭାବରେ ଛୋଟ ଛୋଟ ପାଉଚରେ ପୁରାଯାଇ ବିକ୍ରି କରାଯାଉଥିଲା। ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ଏଠି ପାଇପ୍ ରହିଛି, ପାଇପ୍ ସହିତ ଆପଣ ଚିତ୍ର ଦେଖିପାରୁଥିବେ କେମିତି ପାଉଚ ଗୁଡ଼ିକ ପଡି ରହିଛି। ସେଇ ଯୋଉ ଛୋଟ ପାଉଚ ଆପଣ ଦେଖୁଛନ୍ତି, ସେ ପାଉଚ ମଧ୍ୟରେ ହିଁ ମଦକୁ ସମ୍ପୂର୍ଣ୍ଣ ରୂପରେ ପୁରାଯାଇ ତାକୁ ବିକ୍ରି କରାଯାଉଥିଲା। ଏବଂ ଇଏ ପ୍ରଥମ ନୁହେଁ, ୟା ପୂର୍ବରୁ ମଧ୍ୟ ସାଲିଆ ସାହିର ଅନେକ ସ୍ଥାନରେ ଚୋରା ଦେଶୀ ମଦ ଭାଟିକୁ ଅବକାରୀ ବିଭାଗ ତରଫରୁ ଚଢାଉ କରାଯାଇଥିଲା। କିନ୍ତୁ ଆଜି ଦିନରେ କୋଉଠି ନା କୋଉଠି ଏହା ଗୋଟେ ବଡ ସଫଳତା, ଯୋଉଠିକି ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ସାଲିଆ ସାହିରୁ ଚୋରା ଦେଶୀ ମଦ ଭାଟିକୁ ଜବତ କରାଯାଇଛି ଏବଂ ଏଠି ଶହ ଶହ ଲିଟରର ମଦକୁ କେଉଁଭଳି ଭାବରେ ଅବକାରୀ ବିଭାଗ ତରଫରୁ ନଷ୍ଟ କରାଯାଉଛି। ଘରର ଅବସ୍ଥା ଦେଖି ଆପଣ ଜାଣିପାରୁଥିବେ କେଉଁଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ରହିଛି ଏବଂ ଟୋଟାଲି ଗୋଟିଏ ବସ୍ତି ମଧ୍ୟରେ ଭିତର ପାର୍ଶ୍ୱ ରାସ୍ତାରେ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ପ୍ରବେଶ କରିବା ପରେ ଘରର ପଛପଟକୁ ଲାଗି ଗୋଟିଏ ଘର ନିର୍ମାଣ କରାଯାଇଛି ଏବଂ ତାରି ଭିତରେ ହିଁ ଏ ଦେଶୀ ମଦ ଭାଟିକୁ ପ୍ରସ୍ତୁତ କରାଯାଇଥିଲା। ଏବଂ ଏଠି ଆଜି ନୁହେଁ, ଅନେକ ଦିନରୁ ଏଠାରେ ଦେଶୀ ମଦକୁ ପ୍ରସ୍ତୁତ କରାଯାଉଥିଲା, ଯେଉଁଠିକି ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଗ୍ୟାସଠୁ ଚୁଲା ପର୍ଯ୍ୟନ୍ତ ସବୁ ରହିଛନ୍ତି। ଏକ୍ସାଇଜ ଅବକାରୀ ବିଭାଗର ଆମ ସହିତ ଡିଏସପି ରହିଛନ୍ତି, ପ୍ରତିକ୍ରିୟା ନେବାକୁ ନିଶ୍ଚିତ ରୂପେ ଚେଷ୍ଟା କରିବି ତାଙ୍କର, କାହିଁକିନା ସିଏ ଆମ ସହିତ ରହିଛନ୍ତି ଏବଂ ସିଏ ହିଁ ଆମକୁ ଦେଖାଉଛନ୍ତି କୋଉଠୁ କୋଉଠୁ କେଉଁ କେଉଁ ବାଟରେ କେଉଁଭଳି ଭାବରେ ଏଠାରେ ମଦ ପ୍ରସ୍ତୁତ କରାଯାଉଥିଲା। ସାର୍, ଆପଣମାନେ ପ୍ରାୟ ଭୋର 5ଟାରୁ ଏଠାରେ ଚଢାଉ ଜାରି ରଖିଛନ୍ତି, କେମିତି ପାଇଲେ ଏବଂ କେଉଁଭଳି ଭାବରେ ଏଠାରେ ମଦ ପ୍ରସ୍ତୁତ କରାଯାଉଥିଲା, କେତେ ଦିନ ହେଲା?
ଏଇ ଯେ ସାଲିଆ ସାହିରେ ଚୋରା ଦେଶୀ ରନ୍ଧା ମଦ ବହୁତ ଆଗରୁ ଚାଲି ଆସିଅଛି ଏବଂ ଏଠାରେ ବି ଆମେ ବାରମ୍ବାର ରେଡ୍ କରୁଛୁ। ବର୍ତ୍ତମାନ ପୂଜାକୁ ନଜରରେ ରଖି ଅବକାରୀ କମିଶନର ଶ୍ରୀଯୁକ୍ତ ନରସିଂହ ଭୋଳ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆମର ଚାଲିଛି। ସେଇ ସ୍ପେଶାଲ ଡ୍ରାଇଭ୍ରେ ଆମେ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛୁ। କାଲି ରାତିରେ ବି ରେଡ୍ ହେଇଥିଲା। ମୟୂରଭଞ୍ଜରୁ ଗୋଟେ ସାଣ୍ଟ୍ରୋ କାରରେ ଚୋରା ମଦ ଆସୁଥିବାର ପାଇକି ଖବର ପାଇକି ଆମର ଅବକାରୀ ମୋବାଇଲ ସ୍କ୍ୱାଡର ଶିରା ବାବୁ ସେ କେସ୍ଟିକୁ ଡିଟେକ୍ଟ କରିଛନ୍ତି। ଗୋଟେ ସାଣ୍ଟ୍ରୋ କାର୍ ସହିତ ଦୁଇ ଜଣ ଆସାମୀକୁ ଆମେ ଆରେଷ୍ଟ କରିଛୁ। ଆଉ ଆଜି ବି ବର୍ତ୍ତମାନ ସାଲିଆ ସାହିରେ ଯେଉଁ ରେଡ୍ ଚାଲିଛି, ସେଥିରେ ଆମେ 7 ଜଣଙ୍କୁ ଗିରଫ କରିସାରିଲୁଣି। ଏବଂ ଇଏ ଗୋଟିଏ ସ୍ଥାନ ଯୋଉଟାକୁ ଆପଣମାନେ ଏବେ ଦେଖୁଛନ୍ତି, ଏ ସ୍ଥାନରେ ଆସାମୀ ଜଣେ ଫେରାର ଅଛି, ମାନେ ତାର ଘରେ ବି ଉପସ୍ଥିତ ନଥିଲା। କିନ୍ତୁ ଆମେ ଖବର ବାହାର କରି ଯେତେବେଳେ ଜାଣିଲୁ ଯେ ଏଠି ପ୍ରଚୁର ପରିମାଣରେ ମଦ ଅଛି ଏବଂ ଏ ଜାଗାଟି ଚାରିଆଡୁ ଲୁକାୟିତ ହେଇକି ରହିଛି, ଆଉ ଏଠାକୁ ଆସିବା ଏବଂ ଏହାର ଖବର କାଢିବା ବହୁତ କଷ୍ଟସାଧ୍ୟ ଥିଲା। କିନ୍ତୁ ତା ସତ୍ତ୍ୱେ ଆମେ ଏକୁ ଖବର ବାହାର କରିବା। ଚାରିପଟେ ଘର ବାଉଣ୍ଡେଡ ହେଇକି ରହିଛି, ମଝିରେ ଗୋଟେ ଜାଗା ଡ୍ରେନ୍ ଉପରେ, ତା ଉପରେ କିଛି ଘର ଅଛି ଏବଂ କିଛି ଖୋଲା ଜାଗା ଅଛି ଯୋଉଠିକି ମଦ ରନ୍ଧା ହେଉଛି। ଏବଂ ଆମେ ବର୍ତ୍ତମାନ ସେଗୁଡ଼ିକୁ ଡେଷ୍ଟ୍ରକ୍ସନ ପରୀକ୍ଷା ନିରୀକ୍ଷା କରିସାରିଲା ପରେ ଏବଂ ଏଗୁଡ଼ିକ ଗୋଡ଼ ପୋଚ ଏବଂ ଲିକର ବୋଲି ଜାଣିସାରିବା ପରେ ଆମେ ସେଗୁଡ଼ିକୁ ନଷ୍ଟ କରୁଛୁ।
ସାର୍, ଆମେ ଶୁଣୁଥିଲୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ଭିତରେ ମଦ ଗୁଡ଼ିକ ରଖାଯାଇଥିଲା, ଅଣ୍ଡରଗ୍ରାଉଣ୍ଡ ଭିତରେ ପ୍ରସ୍ତୁତ କରାଯାଉଥିଲା ଏ ମଦ ଗୁଡ଼ିକୁ।
ନାଇଁ, ଅଣ୍ଡରଗ୍ରାଉଣ୍ଡ ବୋଲି ଆମେ କହିବାଟା ଠିକ ହବ ନାହିଁ। ଏ ଜାଗାଟା ପୁରା ଚାରିଆଡୁ ବିଭିନ୍ନ ବସ୍ତି ଘର ଦ୍ୱାରା ସରାଉଣ୍ଡେଡ, ପଶିବାକୁ କୌଣସି ରାସ୍ତା ନାହିଁ। ଗୋଟେ କାନ୍ଥ ମଧ୍ୟରେ ଗୋଟେ ଛୋଟ କଣା ଅଛି, ସେଇ କଣା ଦେଇକି ଯିବାକୁ ପଡୁଛି।
ନିଶ୍ଚୟ ରୂପେ ଚେଷ୍ଟା କରିବୁ ସେ ରାସ୍ତା ଆପଣ ଦେଖିବାକୁ। ଏବଂ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଅବକାରୀ ବିଭାଗ ତରଫରୁ ଏଇ ମଦ ଗୁଡ଼ିକୁ ଢଳା ଯାଉଛି ଏବଂ ଢଳା ଯାଇ ନଷ୍ଟ କରାଯାଉଛି। ଗୁଡ଼ ପଚରୁ ଯାହା ଆମ ପାଖରେ ସୂଚନା ରହିଛି, ଅବକାରୀ ବିଭାଗ ତରଫରୁ ସୂଚନା ଦିଆଯାଉଛି ଯେ ଗୁଡ଼ ପଚରୁ ମଦକୁ ପ୍ରସ୍ତୁତ କରାଯାଉଥିଲା। ଏବଂ ଯେଉଁ ସ୍ଥାନରେ ମଦ ପ୍ରସ୍ତୁତ କରାଯାଉଥିଲା ସାର୍, ସେଇ ସ୍ଥାନ ଗୁଡ଼ିକୁ ଆମେ ଯିବାକୁ ଚାହିଁବୁ ଯେ ବାସ୍ତବିକ କେଉଁ ଜାଗାରେ ଏବଂ କେଉଁଭଳି ଭାବରେ ଚାରିପଟ ସରାଉଣ୍ଡ କରାଯାଇ ପ୍ରସ୍ତୁତ କରାଯାଉଥିଲା, କାରଣ ଆପଣ ବି କହୁଛନ୍ତି ଯେ ଅଣ୍ଡରଗ୍ରାଉଣ୍ଡ ଭିତରେ ଏବଂ ଜଣେ ଯୋଉ ସୂଚନା ଦେଉଥିଲେ ଯେ ଜଣେ ଫେରାର ଅଛନ୍ତି, ତାଙ୍କ ବିଷୟରେ କିଛି ସୂଚନା ମିଳିଲାଣି କି?
ସେ ଏଠାରେ ମଦ ରନ୍ଧାରନ୍ଧି କରନ୍ତି ଏବଂ ତାଙ୍କର ଭାଟି ଗୁଡ଼ିକ ପୂର୍ବରୁ ନଷ୍ଟ ହୋଇଥିଲା। କିନ୍ତୁ ଆମେ ଏବେ ସଠିକ ପ୍ରମାଣ ପାଇଛୁ କୋଉ ବ୍ୟକ୍ତି ଏସବୁ କାମ କରୁଛି ଏବଂ ତାକୁ ଆମେ ତୁରନ୍ତ ଗିରଫ କରିବୁ।
ଏମାନେ କୋଉଠାର ଲୋକ, କେମିତି ପ୍ରସ୍ତୁତ କରୁଛନ୍ତି?
ପ୍ରାୟ ଏଠିକାର ଲୋକ ଯୋଉମାନେ ମଦ ରାନ୍ଧୁଛନ୍ତି, ମୟୂରଭଞ୍ଜରୁ ଆସିକି ଲୋକ ଏମାନେ ରାନ୍ଧୁଛନ୍ତି।
ଏଭଳି କେତେ ଜଣ ତାଙ୍କର ଟିମ୍ ରହିଥିବେ? କାରଣ ବାରମ୍ବାର ସାଲିଆ ସାହୁରୁ ଆପଣମାନେ ମଦକୁ ଜବତ କରୁଛନ୍ତି ଏବଂ ବାରମ୍ବାର ବି ଦେଖାଉଛନ୍ତି।
ଇନନମ୍ବରେବଲ, ବହୁ ସଂଖ୍ୟାରେ ଅଛନ୍ତି ଏଭଳି।
ଆମେ ଟିକେ ଦେଖେଇବେ କି କେଉଁ ପଟେ ପ୍ରସ୍ତୁତ ହେଉଥିଲା ମଦ, କେଉଁ ପଟେ ଯାଇକି ପ୍ରସ୍ତୁତ ହେଉଥିଲା? ନିଶ୍ଚୟ ରୂପେ ଆପଣଙ୍କୁ ଯୋଉ ରାସ୍ତା ଆମେ ଦେଖାଉଛୁ, ଇଏ ହେଉଛି ସେଇ ରାସ୍ତା ଯୋଉ ରାସ୍ତା ଦେଇ ଆମେ ଯାଉଛୁ ଏବଂ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଅବକାରୀ ବିଭାଗ ତରଫରୁ ମଦକୁ ଏଠାରେ ନଷ୍ଟ କରାଯାଉଛି। ଏବଂ ଇଏ ଗଳି ବାଟର ଚିତ୍ର ଦେଖିକି ହିଁ ଆପଣ ଅନୁମାନ କରିପାରୁଥିବେ, ଜାଣିପାରୁଥିବେ ଯେ କେଉଁ ରାସ୍ତା ଦେଇ ବାସ୍ତବିକ ଯୋଉ ମୟୂରଭଞ୍ଜରୁ ଯେଉଁମାନେ ଆସିଛନ୍ତି ମଦ ପ୍ରସ୍ତୁତ କରୁଥିଲେ, ସେମାନେ ବାସ୍ତବିକ କେଉଁ ଗଳା ରାସ୍ତା ଦେଇକି ପ୍ରସ୍ତୁତ କରୁଥିଲେ। ଇଏ ହେଉଛି ସାଲିଆ ସାହିର ନୀଳଚକ୍ର ନଗର ବସ୍ତି, ଯେଉଁ ବସ୍ତି ଭିତରେ କି ଇଏ ଗୋଟିଏ ଗଳା ବାଟ ରହିଛି, ଯେଉଁ ଗଳା ବାଟ ଦେଇକି ହିଁ ଆମେ ପ୍ରବେଶ କରୁଛେ। ଏବଂ ଏଇ ଗଳା ବାଟ ଦେଇ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ଏଠି ଯାହା ଆମ ପାଖରେ ଅବକାରୀ ବିଭାଗ ତରଫରୁ ସୂଚନା ରହୁଛି ଯେ ଜଣେ ନୁହେଁ କି ଦୁଇ ଜଣ ନୁହେଁ, 7 ଜଣ ଲୋକ ହିଁ ଏଠାରେ ମଦ ପ୍ରସ୍ତୁତ କରୁଥିଲେ। ଏବଂ ଆଜି ନୁହେଁ, ଦୀର୍ଘ ଦିନ ଧରି ଆପଣଙ୍କୁ କହିପାରିବି ଏଠାରେ ଦେଶୀ ମଦ ଭାଟି ଚାଲୁ ରହିଥିଲା ଏବଂ ଏଠାରେ ସେଇମାନେ ମଦ ପ୍ରସ୍ତୁତ କରି ଚାଲିଥିଲେ। ଏବଂ ଯୋଉ ରାସ୍ତା ଆପଣ ଦେଖିପାରୁଛନ୍ତି, ଏ ରାସ୍ତାରୁ ହିଁ ଆପଣ ଅନୁମାନ କରୁଥିବେ ଯେ ୟା ଭିତରେ ପ୍ରବେଶ କରିବା କେତେ କଷ୍ଟସାଧ୍ୟ ଏବଂ କାଠିକର ପାଠ।